ଓଡିଶା ପୋଲିସ ପକ୍ଷରୁ ସାଇବର ଠକେଇ ନେଇ ସୁରକ୍ଷା ଅଭିଯାନ କଲେ ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଆଜି ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ସାଇବର ସୁରକ୍ଷା ରଥ ରାୟଗଡ଼ା ଗ୍ରାମ ପଞ୍ଚାୟତର ବୀଣା ଉଚ୍ଚ ବିଦ୍ୟାଳୟ ନିକଟରେ ପହଞ୍ଚିବା ପରେ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଆୟୋଜିତ ଏକ ସାଧାରଣ ସଭାରେ ଏହି ରଥକୁ ସ୍ୱାଗତ କରାଯାଇଥିଲା। ପରେ ମହାକାଳପଡ଼ା ପଞ୍ଚାୟତ, ବଳିପାଳ ପଞ୍ଚାୟତ, ବିଜୟନଗର ପଞ୍ଚାୟତରେ ବୁଲିବା ସହିତ ସାଧାରଣ ସଭା କରି ସାଧାରଣ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ମହାକାଳପଡ଼ା ଆଇଆଇସି ରାଜେନ୍ଦ୍ର ମହାପାତ୍ରଙ୍କ ସହିତ ରାଜଗଡ଼ ସରପଞ୍ଚ ମମତା ସାମଲ, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା, ପ୍ରଶାନ୍ତ ପଲେଇ, ରୂପସିନ ସାହୁଙ୍କ ସହିତ ଉପସ୍ଥିତ ଅନ୍ୟାନ୍ୟ ଅତିଥିମାନେ ସାଇବର ଠକାମି ଓ ସୁରକ୍ଷା ବିଷୟରେ ଉପସ୍ଥିତ ଛାତ୍ର ଛାତ୍ରୀ, ବୁଦ୍ଧିଜୀବୀ, ସମାଜସେବୀ ଓ ଯୁବକ ଯୁବତୀମାନଙ୍କୁ ସାଇବର ସଚେତନତା ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୁଁ ରାଜେନ୍ଦ୍ର ମହାପାତ୍ର, ଆଇଆଇସି, ମହାକାଳପଡ଼ା ପୋଲିସ ଷ୍ଟେସନ। ଓଡ଼ିଶା ସରକାର ତରଫରୁ ଅକ୍ଟୋବର 31 ତାରିଖରୁ ସାଇବର ସେଫ୍ଟି କ୍ୟାମ୍ପେନିଂ ସାରା ଓଡ଼ିଶାରେ ଚାଲିଅଛି। ମହାକାଳପଡ଼ା ଥାନା ଅଞ୍ଚଳ ବିଭିନ୍ନ ଅଞ୍ଚଳରେ ପ୍ରୋଗ୍ରାମ ହେଉଛି। ପ୍ରଥମେ ରାଜଗଡ଼, ମହାକାଳପଡ଼ା, ବର୍ତ୍ତମାନ କଳପଡ଼ାର ବଳିପଡ଼ା ପଞ୍ଚାୟତର କଳପଡ଼ା କରାଗଲା। ଏଥିରେ ଲୋକମାନଙ୍କୁ ସାଇବର ସୁରକ୍ଷା, ସାଇବର ସେଫ୍ଟି ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ପ୍ରକାର ସାଇବର ସୁରକ୍ଷା ପାଇଁ ଅଛି। ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ସେମାନେ OTP share କରୁଛନ୍ତି, ଅଶ୍ଳୀଳ ଭିଡ଼ିଓ କଲିଂ କରିଦେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଚାକିରି ପାଇଁ ମଧ୍ୟ ଠକାମିର ଶିକାର ହେଉଛନ୍ତି। ସେ ସଚେତନ କରିବା ପାଇଁ ଲୋକମାନଙ୍କୁ ଆଜିର ଏଇ ଓଡ଼ିଶା ତରଫରୁ, ଓଡ଼ିଶା ପୋଲିସ ତରଫରୁ ଗୋଟେ ଛୋଟ ପ୍ରୟାସ।
ମୋ ନାଁ ହେଉଛି ମିନ୍ମୟ କୁମାର ନାୟକ, ଗ୍ରାମ ଶ୍ରୀଚନ୍ଦନପୁର, ବଳିପାଳ ପଞ୍ଚାୟତ। ସାଇବର ସୁରକ୍ଷା ପାଇଁ ମହାକାଳପଡ଼ା ପୋଲିସ ଷ୍ଟେସନରୁ ଆସିଥିବା ଅଫିସର ମାନେ ଆସିକିରି ଏଇଠି ସଚେତନ କରିଥିଲେ। ସେଥିରେ ବହୁତ ମହିଳା ଆମ ଗ୍ରାମର ଯୋଗଦାନ ଦେଇଥିଲେ। ସେଥିରେ ବହୁତ ସଚେତନ ବି ହେଲେ। ତାଙ୍କର କୁଇଜ୍ କମ୍ପିଟିସନ୍ କରାଗଲା, ସେଥିରେ ପ୍ରାଇଜ୍ ବି ମିଳିଛି। ବହୁତ ଲୋକ ବି ମୋବାଇଲ, ଆମର ପ୍ରଥମ ଥର କେଉଁ ମୋବାଇଲ ଆସିଥିଲା, ପ୍ରଥମେ ୟୁଜ୍ କରାଯାଇଥିଲା କେଉଁ କମ୍ପାନୀର ମୋବାଇଲଟା, ସେଇଟା ଥିଲା। ଡିଭାଇସ୍ ମୋବାଇଲ ଦ୍ୱାରା ହିଁ ଅଧିକ ସାଇବର କ୍ରାଇମ୍ ବଢ଼ୁଛି। କାହିଁ ଗାଁ ଗାଉଁଲିରେ ଜାଣିପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ତାଙ୍କ ଛୋଟ ପିଲାଙ୍କୁ ମୋବାଇଲ ଦେଇ ଦେଉଛନ୍ତି। ସେଥିରେ ସେ ଗେମିଂ ବି ଖେଳୁଛନ୍ତି, ଯେଉଁଟା ସେ SMS, photo, OTP ସବୁ ସେୟାର କରିବା ପାଇଁ। ମୁଁ ଏଇଟା ବାର୍ତ୍ତା ଦେବାକୁ ଚାହୁଁଛି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ତାଙ୍କ ପିଲାଙ୍କୁ ସଚେତନ କରନ୍ତୁ ଯେ ମୋବାଇଲ କେବଳ ଷ୍ଟଡି ପାଇଁ ୟୁଜ୍ କରନ୍ତୁ ଆଉ ଅନ୍ୟଥା ଗେମିଂ ବା ଆଲତୁ ଫାଲତୁ କାମ ପାଇଁ ୟୁଜ୍ କରନ୍ତୁ ନାହିଁ।
ମୁଁ ରଶ୍ମିକାନ୍ତ ପଲାଇ, ବଳିପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଭାବୁଛି ସଚେତନ ହେଲେ, କାହିଁକିନା ଯେତିକି ଗୁଡ଼ା ମାନେ ISR ଯାହା ସବୁ କହିଲେ, ତାପରେ ଯାହା କୋଶ୍ଚିନ୍ କଲେ, ଲୋକ ନିର୍ଦ୍ୱନ୍ଦ୍ୱରେ ତା ଉତ୍ତର ଦେଇପାରିଲେ। ଲୋକ ବି ଯାହା ଯେତେବେଳେ ବି ଯେକୌଣସି ପ୍ରଶ୍ନ ପଚାରିଲେ ସାର୍ ତାର ଉତ୍ତର ଦେଇପାରିଲେ। ଭାବୁଛି ଯେତିକି ଜଣ ଆସିଥିଲେ ସେମାନେ ସଚେତନ ହେଲେ, ସେମାନେ ଯାଇକରି ଅଲଗା ଲୋକଙ୍କୁ ବି ଏ ବାବଦରେ କହି କହିକିରି ସଚେତନ କରେ।
ଆପଣ ପଞ୍ଚାୟତ ସ୍ତରରେ ଏଭଳି ସଚେତନ ଜାରି ରଖିଲେ କେତେ ଦୂର ଉପାଦେୟ ହୋଇପାରନ୍ତା ଏ ନେଇ?
ପ୍ରଥମ ଥର ଯେତିକି ଲୋକଙ୍କର ଏତେ ଆଗ୍ରହ, ଆଗକୁ ଯେତେ ଥର ବଢ଼ିବ ଭାବୁଛି ଆଗ୍ରହ ଆହୁରି ସେତେ ଅଧିକ ବଢ଼ିବ।